ଭାଙ୍ଗିଲା ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଇଂଲଣ୍ଡ ଠାରୁ ହାରିଲା ଭାରତ। ଜାଣନ୍ତୁ ଭାରତ ପରାଜୟର ପାଞ୍ଚ ବଡ଼ କାରଣ। ସୁପର 12 ମୁକାବିଲାରେ ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ ଝୁଣ୍ଟିଛି। ଇଂଲଣ୍ଡ ହାତରୁ ଶୋଚନୀୟ ପରାଜୟ ସହ ପୁଣି ଥରେ ଭାରତର ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। 2007ରେ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିବା ଭାରତ ଏ ଯାଏଁ କ୍ରିକେଟର ଛୋଟ ଫର୍ମାଟରେ ଚାମ୍ପିୟନ ହୋଇପାରିନାହିଁ। ଆଶା କରାଯାଉଥିଲା, ଚଳିତ ବିଶ୍ୱକପ୍ ଜିତି ଭାରତ ଚାମ୍ପିୟନ ହେବା ମରୁଡ଼ିର ଅନ୍ତ କରିବ। ହେଲେ ଇଂଲଣ୍ଡ ହାତରୁ 10 ୱିକେଟରେ ହାରିବା ପରେ ଭାରତ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଏବେ ନଭେମ୍ବର 13ରେ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। ତେବେ କେଉଁ କାରଣ ପାଇଁ ହାରିଲା ଭାରତ, ଚାଲନ୍ତୁ ନଜର ପକାଇବା। ବିଫଳ ହେଲେ ଦୁଇ ଓପନର। ଇଂଲଣ୍ଡ ବିପକ୍ଷରେ ଭାରତର ଓପନର ପୁଣି ଥରେ ନିରାଶଜନକ ପ୍ରଦର୍ଶନ କରିଥିଲେ। କେଏଲ୍ ରାହୁଲ 5 ବଲ୍ରୁ 5 ରନ୍ କରି ପାଭିଲିୟନ ଫେରିଥିବା ବେଳେ ରୋହିତ ଶର୍ମା 27 ରନ୍ କରିବା ପାଇଁ 28 ବଲ୍ ଖେଳିଥିଲେ। ଦୁଇ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଥିଲା, ଯାହାକୁ ଟି20 କ୍ରିକେଟରେ ଭଲ ଆରମ୍ଭ କୁହାଯାଇପାରିବ ନାହିଁ। କାରଣ ପ୍ରଥମ ପାୱାର ପ୍ଲେର 6 ଓଭରରେ ହିଁ ଫାଇଦା ଉଠାଇବାକୁ ପଡ଼ିଥାଏ। ମାତ୍ର ଭାରତ ସେମିଫାଇନାଲ ପରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏହାର ଫାଇଦା ଉଠାଇ ପାରିନଥିଲା। ବଡ଼ ମଞ୍ଚରେ ବିଫଳ ହେଲେ ସୂର୍ଯ୍ୟ। ସୂର୍ଯ୍ୟକୁମାର ଯାଦବ ଚଳିତ ବିଶ୍ୱକପ୍ରେ ଭାରତ ପାଇଁ ଟ୍ରମ୍ପ କାର୍ଡ ଥିଲେ। ଏପର୍ଯ୍ୟନ୍ତ ସେ ଖ୍ୟାତି ଅନୁଯାୟୀ ବ୍ୟାଟିଂ କରିଆସିଥିଲେ। ତେବେ ସେମିଫାଇନାଲ ପରି ବଡ଼ ମଞ୍ଚରେ ସେ ଚାପ ସମ୍ଭାଳି ପାରିନଥିଲେ। ମାତ୍ର 14 ରନ୍ କରି ପାଭିଲିୟନ ଫେରିଥିଲେ। ଇଂଲଣ୍ଡ ସୂର୍ଯ୍ୟକୁମାରଙ୍କ ପାଇଁ ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲା। ଇଂଲଣ୍ଡ ବୋଲର ସୂର୍ଯ୍ୟଙ୍କୁ ପୁରା ଇନିଂସରେ ଦ୍ରୁତ ବୋଲିଂ କରୁନଥିଲା। ସେ ଆଦିଲ ରସିଦଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। କମାଲ କରିପାରିଲେନି ବୋଲର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ସଭିଙ୍କ ନଜର ଭାରତୀୟ ବୋଲରଙ୍କ ଉପରେ ଥିଲା, କିନ୍ତୁ ଭାରତୀୟ ବୋଲର କମାଲ ଦେଖାଇ ପାରିନଥିଲେ। କୌଣସି ବୋଲର ପାୱାର ପ୍ଲେରେ ୱିକେଟ୍ ହାସଲ କରିପାରିନଥିଲେ। ନା ଅକ୍ଷର ପଟେଲ ଏବଂ ଅଶ୍ୱିନଙ୍କ ଯୋଡ଼ି କାମ ଦେଲା, ନା କିଛି ରଣନୀତି। ଅତି ଦୟନୀୟ ପ୍ରଦର୍ଶନ କରିଥିଲେ ଭାରତୀୟ ବୋଲର। ବଟଲର ହେଲ୍ସଙ୍କ ଧମାକେଦାର ବ୍ୟାଟିଂ। 169 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଇଂଲଣ୍ଡ ଦଳର ଦୁଇ ଓପନର ଆଲେକ୍ସ ହେଲ୍ସ ଏବଂ ଅଧିନାୟକ ଜସ୍ ବଟଲର ଦୃଢ଼ ବ୍ୟାଟିଂ କରିଥିଲେ। ନିଜର ଖ୍ୟାତି ଅନୁସାରେ ବ୍ୟାଟିଂ କରି ଦୁଇ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ ନିର୍ମମ ପ୍ରହାର କରିଥିଲେ। ପ୍ରତିପକ୍ଷ ବୋଲରକୁ କୌଣସି ସୁଯୋଗ ବି ଦେଇନଥିଲେ। ଇଂଲଣ୍ଡର ଶାଣିତ ବୋଲିଂ। ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ଇଂଲଣ୍ଡର ବୋଲର ରଣନୀତି ଅନୁଯାୟୀ ଭଲ ବୋଲିଂ କରିଥିଲେ। ଇଂରେଜ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ହାତ ଖୋଲିବାର ସୁଯୋଗ ଦେଇନଥିଲେ। ଫଳରେ ରନ୍ ଗତି ବଢ଼ାଇବା ଚକ୍କରରେ ଭାରତୀୟ ବ୍ୟାଟର ବଡ଼ ସଟ୍ ମାରିବା ପ୍ରୟାସରେ ଆଉଟ୍ ହୋଇଥିଲେ।